ରାଧାନାଥ ଉଚ୍ଚ ବିଦ୍ୟାପୀଠର ନବମ ଶ୍ରେଣୀ ଛାତ୍ରର ମୃତ୍ୟୁକୁ ନେଇ ମାମଲା ପହଞ୍ଚିଲା ଥାନାରେ। ଶବ ଖୋଜୁଛି ବାପାର ପରିଚୟ। ଗତକାଲି ପାଣିରେ ପଡ଼ି ମୃତ୍ୟୁବରଣ କରିଥିବା ରାଧାନାଥ ଉଚ୍ଚ ବିଦ୍ୟାପୀଠର ନବମ ଶ୍ରେଣୀ ଛାତ୍ରର ମୃତ୍ୟୁକୁ ନେଇ ଥାନାରେ ଦେଖାଦେଇଥିଲା ବିବାଦ। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମୃତ ଛାତ୍ରର ଶବ ବ୍ୟବଚ୍ଛେଦ ବେଳେ ବିବାଦ ଜନ୍ମିଲା। ମୃତ ଛାତ୍ରର ମା ଥାନାରେ ମୃତକର ବାପା ସଞ୍ଜୀବ ବିଶ୍ୱାଳ ବୋଲି ପରିଚୟ ଦେଲେ। ହେଲେ ବିନ୍ଦୁସାଗର ଦାସ ନାମକ ଜଣେ ବ୍ୟକ୍ତି ଥାନାରେ ପହଞ୍ଚି ସେ ମୃତ ଛାତ୍ରର ବାପା ବୋଲି ଦାବି କରିଥିଲେ। ହେଲେ ସଞ୍ଜୟ ଥାନାକୁ ଆସିନଥିଲେ ବି ଏହି ଘଟଣାକୁ ନେଇ ଥାନାରେ ଉପୁଜିଥିଲା ବିବାଦ। ସେପଟେ ଶବ ବ୍ୟବଚ୍ଛେଦ ଗୃହରେ ପୁଅର ଶବ ପ୍ରକୃତ ବାପାର ପରିଚୟ ଖୋଜୁଥିଲା। 2010 ମସିହାରେ ଧାମରା ଅଞ୍ଚଳର ବିନ୍ଦୁସାଗର ଦାସ ସେହି ଗାଁର ସାଗରିକା ନାମକ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଔରସରୁ ଗୋଟିଏ ପୁଅ ଓ ଝିଅ ହୋଇଥିଲା। କିନ୍ତୁ ଗତ 4 ବର୍ଷ ତଳେ ସାଗରିକା ସେ ଅଞ୍ଚଳର ଜଣେ ଯୁବକ ସଞ୍ଜୀବ ବିଶ୍ୱାଳ ସହିତ ସମ୍ପର୍କ ସ୍ଥାପନ କରି ବିନ୍ଦୁସାଗରଠାରୁ ଦୂରେଇ ଯାଇ ସୋରର ବାଳେଶ୍ୱର ଗ୍ରାମରେ ଭଡ଼ା ନେଇ ରହୁଥିଲା। ଶନିବାର ଦିନ ରାଧାନାଥ ଉଚ୍ଚ ବିଦ୍ୟାପୀଠରେ ପଢ଼ୁଥିବା ସାଗରିକାର ପୁଅ ଟ୍ୟୁସନରୁ ଫେରି ଗୋସାଇଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସେ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ସ୍ଥାନୀୟ ଲୋକେ ସୋର ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ପୋଖରୀରୁ ଉଦ୍ଧାର କରି ତାକୁ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିଲେ। ଏହି ସମୟରେ ପୋଲିସ ଆଗରେ ମୃତ ପୁଅର ମା ସାଗରିକା ମୃତକର ବାପା ନାଁ ସଞ୍ଜୀବ ବିଶ୍ୱାଳ ଲେଖିଥିଲେ। ହେଲେ ସନ୍ଧ୍ୟା ସମୟରେ ଧାମରା ଅଞ୍ଚଳର ବିନ୍ଦୁସାଗର ଦାସ ହଠାତ୍ ଥାନାରେ ପହଞ୍ଚି ମୃତ ପୁଅ ତାଙ୍କର ବୋଲି ଦାବି କରିଥିଲେ। କରଞ୍ଜିଆ ସରପଞ୍ଚଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସାଗରିକା ବିନ୍ଦୁସାଗରଙ୍କ ପୂର୍ବ ପତ୍ନୀ ଓ ସେ ଦୁହିଁଙ୍କ ଔରସରୁ ମୃତ ଛାତ୍ର ଜନ୍ମିଥିବା ପ୍ରମାଣ ଦେଇଥିଲେ। ବିଭିନ୍ନ ଡକ୍ୟୁମେଣ୍ଟ ଯାଞ୍ଚ ପରେ ବିନ୍ଦୁସାଗରଙ୍କୁ ମୃତ ଛାତ୍ରର ଶବ ହସ୍ତାନ୍ତର କରିଥିଲା ପୋଲିସ। ବିନ୍ଦୁସାଗର ପୁଅର ନାଁ ଦୀପଙ୍କର ରଖିଥିବା ବେଳେ ସାଗରିକା ପୁଅର ନାଁ ବଦଳାଇ ସୌମ୍ୟରଞ୍ଜନ ବିଶ୍ୱାଳ ରଖିଥିବା ଅଭିଯୋଗ କରିଛନ୍ତି ବିନ୍ଦୁସାଗର। ପୋଲିସ ଶବ ହସ୍ତାନ୍ତର କରିବା ପରେ ବିନ୍ଦୁସାଗର ନିଜ ଗାଁ ଧମରାକୁ ଦୀପଙ୍କର ଶବ ନେଇଯାଇଥିଲେ। ଏଭଳି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ବିନ୍ଦୁସାଗର ଦାସ, ବିନ୍ଦୁସାଗର ଦାସ। ଆଜ୍ଞା, ମୋ ପୁଅ ଏଠି ଡେଥ୍ ହେଇଯାଇଛି, ସୋର ମେଡ଼ିକାଲ ଅଛି। ଆଉ ମୁଁ ଖବର ପାଇକି ଆସିଲି। ଏଠି ଜଣେ ମୋତେ ଲୋକ ଫୋନ୍ କରି କହିଲା ଯେ ତୁମ ପୁଅ ଡେଥ୍ ହେଇଯାଇଛି। ତା ନାଁ ହେଉଛି ଦୀପଙ୍କର ଦାସ।
କ'ଣ ହେଇଛି ଭାବିନ୍ତୁ, ବର୍ତ୍ତମାନ ଆଉ ଜଣେ ଆସୁଛି, ସେ କହୁଛି ସେ ମୋ ପୁଅ ବୋଲି, ଆପଣ କହୁଛନ୍ତି ମୋ ପୁଅ।
ନା ଆଜ୍ଞା, ସେ ତାଙ୍କ ପ୍ରୁଫ୍ ଦେଖାନ୍ତୁ। ସେ ଯେଉଁ ମିଥ୍ୟା ଡକୁମେଣ୍ଟ ଦେଇକି ଯେଉଁ କହୁଛନ୍ତି ମୋ ପୁଅ, ତାର ସତ୍ୟ ସତ ପ୍ରମାଣ କରନ୍ତୁ।
ବର୍ତ୍ତମାନ କହିବାକୁ ଗଲେ ଶବ ଖୋଜୁଛି ବାପାର ପରିଚୟ, ବୁଝିପାରିଲ? ଶବ ପଡ଼ିଛି, କିନ୍ତୁ ବାପା କହୁଛନ୍ତି ଆମେ ଦୁଇ ଜଣ ଅଛୁ ବୋଲି। ତମେ କହୁଛ ମୋ ବାପା, ଆଉ ଜଣେ କହୁଛି ମୋ ବାପା। ଆକ୍ଚୁଆଲି ଘଟଣା କ'ଣ?
ଆକ୍ଚୁଆଲି ଘଟଣା ହେଉଛି, ମୋ ସ୍ତ୍ରୀ ମୋ ପାଖରୁ ପରକୀୟା ପ୍ରୀତିରେ 4 ବର୍ଷ ହେଲା ପଳେଇ ଆସିଛି, ଯିଏକି ଆମ ଧାମରାରେ ଜଣେ ମାନେ ରାଜନେତା କାର୍ତ୍ତିକ ଚନ୍ଦ୍ର ଗୁଡ଼ିଆ, ତାଙ୍କ ସହିତ ପଳେଇ ଆସନ୍ତି। ପଳେଇ ଆସିକି ସେ କେଉଁଠି ରହୁଥିଲେ, କ'ଣ କରୁଥିଲେ ମୁଁ ଜାଣିଥିଲି। ଆଜି ଯେତେବେଳେ ତା ମାନେ ମୋ ସ୍ତ୍ରୀର ଭାଇ ତା ସାଙ୍ଗକୁ ଫୋନ୍ କରି କହିଲା ମୋ ଭଣଜା ଡେଥ୍ ହେଇଯାଇଛି। ସେ ଲୋକ ସହିତ ମୋ ଘର ପାଖ ଲୋକ, ସେ ଲୋକ ମୋତେ ଯେଉଁ ବିଜୁ ମଣ୍ଡଳ, ସିଏ ମୋତେ ଫୋନ୍ ଜରିଆରେ କହିଲେ ତୁମ ପୁଅ ଡେଥ୍ ହେଇଯାଇଛି। ତାପରେ ଆମେ ଶୁଣିକି 5ଟା ବେଳେ, 4:30 5ଟା ବେଳେ ଫୋନ୍ କଲେ। ଫୋନ୍ କରିବା ସତ୍ତ୍ୱେ ଆମେ ଆସିକି ମେଡ଼ିକାଲରେ ପହଞ୍ଚିଲୁ।
ଆଉ ଜଣେ ଆସି କହୁଛି ମୁଁ ସେ ମୋ ପୁଅ ବୋଲି।
ନାଇଁ ଆଜ୍ଞା, ସେ ତା ଡକୁମେଣ୍ଟ ଦେଖନ୍ତୁ। ଆଉ ଇଏ ପୁଅର ବର୍ତ୍ତମାନ ସବୁ ଫର୍ଜରୀ କରାହେଇଛି। ତା ମା ଆଉ ସେ ଯେଉଁ କାର୍ତ୍ତିକ ଗୁଡ଼ିଆ ଦୁଇ ଜଣ ମିଶିକି ମୋ ପୁଅକୁ ମାରିଦେଇଛନ୍ତି। ମୋର ପୁଅର ଯେଉଁ ସ୍କୁଲ ବଇଁଚା ୟୁଜମ ସ୍କୁଲର ଯେଉଁ ତା ପାଠ ପଢ଼ୁଥିଲି, ତା ସାର୍ଟିଫିକେଟ୍ ଅଛି, ତା ଆଇଡେଣ୍ଟି କାର୍ଡ଼ ଅଛି, ଆଉ ସବୁ ସେ ଆଧାର କାର୍ଡ଼ ସବୁ ଚେଞ୍ଜ କରିଦେଇଛନ୍ତି। ଏସବୁ ଜିନିଷ ମୋ କତିରେ ଅଛି। ତାପରେ ତା ମାଆର ଯେଉଁ ସେ ବର୍ତ୍ତମାନ ତା ମାଆ ଯିଏ କହୁଛି ତା ସ୍ୱାମୀ ଆଉ ଜଣେ, କିନ୍ତୁ ତା ମାଆର ମୋ ପାଖରେ ଅଛି, ଯେଉଁ କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି।
ସୋରରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।